ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଜୁନ୍ 15 ତାରିଖରୁ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁର ନୂଆ ନିୟମ। ଏ ତ ଗଲା ଦୁଇ ଚକିଆ ଯାନଙ୍କ ପାଇଁ ନିୟମ, କିନ୍ତୁ ଚାରି ଚକିଆ ଯାନରେ ଯେଉଁମାନେ ଚାଳକ ବା ଡ୍ରାଇଭର ସେମାନେ ବି ବର୍ତ୍ତିବେନି ଏଭଳି ନିୟମରୁ। ଏବଂ ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧିନଥିବେ ବା ପାଖ ଲୋକ ଯିଏ ଫ୍ରଣ୍ଟରେ ବସିଥିବେ ସେ ଯଦି ସିଟ୍ ବେଲ୍ଟ ନ ବାନ୍ଧୁଛନ୍ତି ତେବେ ସେମାନଙ୍କୁ ବି ପେଟ୍ରୋଲ ଦିଆଯିବନି। ଏମିତି କିଛି ନିୟମ କରାଯାଇଛି ଏବଂ ଜୁନ୍ 15 ତାରିଖରୁ ଏଭଳି ନିୟମ ଲାଗୁ କରାଯିବ। ଏଭଳି ନିୟମ ପଛରେ ଯେଉଁ ଗୋଟେ କାରଣ ହୋଇଛି ତାହା ହେଲା ଯେ ପ୍ରକୃତରେ ଦୁର୍ଘଟଣାକୁ କିଭଳି ଭାବରେ କମାଯାଇପାରିବ। ଏବଂ ଏମିତି ନିୟମ ପୂର୍ବରୁ ଆମ ରାଜ୍ୟର ରାଉରକେଲା, କଟକରେ ଲାଗୁ ହୋଇସାରିଛି ଏବଂ ଏଭଳି ନିୟମ ଓଡ଼ିଶାରେ ପ୍ରଥମ ଥର ପାଇଁ ନାହିଁ, ବିଭିନ୍ନ ରାଜ୍ୟରେ, ମଧ୍ୟପ୍ରଦେଶ ଓ ଦିଲ୍ଲୀରେ ମଧ୍ୟ କାର୍ଯ୍ୟକାରୀ ହୋଇସାରିଛି ବିଭିନ୍ନ ସହରରେ। ଏବଂ କେତେ ଏଭଳି ଗୋଟେ ନିୟମ କାର୍ଯ୍ୟକାରୀ କରିବା ଏବଂ ଏହାର ସଫଳ ରୂପାୟନ କରିବା କେତେ କଷ୍ଟକର ତାହା ନିଶ୍ଚିତ ଭାବରେ ଜଣା। ଏଥିପାଇଁ ଯେଉଁ ପ୍ରମୁଖ ଅଂଶୀଦାର ଅଛନ୍ତି ପ୍ରଶାସନ, ପୋଲିସ ଏବଂ ପେଟ୍ରୋଲ ପମ୍ପ ମାଲିକଙ୍କ ଭିତରେ କେତେ ସମନ୍ୱୟ ରହିବ ସେ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେଣୁ ପ୍ରକୃତରେ ଏହା ଜନସଚେତନତା ଅଭିଯାନ ନା ପ୍ରଚାର ସର୍ବସ୍ୱ ନିୟମ, ଏସବୁ ଆମେ ଆଲୋଚନା କରିବା। ଆଜି ଆଲୋଚନାର ପ୍ରସଙ୍ଗ ରହିଛି କମିବ ଦୁର୍ଘଟଣା। କମିବ ଦୁର୍ଘଟଣା, ଏଭଳି ଗୋଟେ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଦୁଇ ଜଣ ଅତିଥି। ଆମ ସାଙ୍ଗରେ ଅଛନ୍ତି ପେଟ୍ରୋଲ ପମ୍ପର ଜଣେ ମାଲିକ ଶ୍ରୀଯୁକ୍ତ ଶଶାଙ୍କ ଶେଖର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଯିଏକି ସଦସ୍ୟ ରାସ୍ତା ସୁରକ୍ଷା ପରିଷଦ, ଓଡ଼ିଶା ରାସ୍ତା ସୁରକ୍ଷା ପରିଷଦର ସଦସ୍ୟ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଏବଂ ପ୍ରକାଶ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଣିକି ହେଇଛି ନୋ ହେଲମେଟ୍ ନୋ ପେଟ୍ରୋଲ, ନୂଆ ନୁହେଁ ନିଶ୍ଚିତ ଭାବରେ, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ନୂଆ କରିକି ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର ଭଳିଆ ସିଟିରେ ଯଦି ଦେଖିବା, ଆଗରୁ ରାଉରକେଲାରେ ହେଇସାରିଛି, କଟକରେ ହେଇସାରିଛି, କିନ୍ତୁ କଟକରେ କେତେ ସଫଳ ଭାବରେ ରୂପାୟନ ହେଇସାରିଛି ବଡ଼ ପ୍ରଶ୍ନବାଚୀ ଏବେ ବି। ଏବଂ ଭୁବନେଶ୍ୱରକୁ ଯେତେବେଳେ ଆପଣ ଦେଖୁଛନ୍ତି ବା ଖୋର୍ଦ୍ଧା ଜିଲ୍ଲାକୁ ଦେଖୁଛନ୍ତି, ପ୍ରମୁଖ ରହିଛି ଭୁବନେଶ୍ୱର, ଆପଣ ଭାବୁଛନ୍ତି ଏଇଟା ଗୋଟେ କିଛି ସଫଳ ରୂପାୟନ ହେଇପାରିବ ବା ସଫଳ ତାର ଯେଉଁ ଫଳାଫଳଟା ସଫଳ ହେଇପାରିବ?
ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ୍, କମିବ ଦୁର୍ଘଟଣା, ଏଇ ଆମର ଆଜିକା ଦିନର ଆଲୋଚନା। କଥା ଉଠୁଛି ଦୁର୍ଘଟଣାଟା କେମିତି କମିବ। ଜଷ୍ଟିସ୍ ରାଧାକୃଷ୍ଣନ କମିଟି ଗୋଟେ ବର୍ଷ ହେଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାରେ ଗୋଟେ କମିଟି କରିଛନ୍ତି। କମିଟିର ଅନେକ ଗୁଡ଼ିଏ ଦିଗ ରାଜ୍ୟ ସରକାରଙ୍କୁ ଦେଇଛନ୍ତି, ଯାହାଦ୍ୱାରା କି ସେମାନେ 2020 ସୁଦ୍ଧା 50% ରୋଡ଼ ଆକ୍ସିଡେଣ୍ଟ କମେଇବା ପାଇଁ ବାଧ୍ୟ। ଯଦି ଏହି 2020 ଭିତରେ ଯଦି ଦୁର୍ଘଟଣା ନ କମିବ, ତାପରେ ସିଚୁଏସନଟା ଅଲଗା ପ୍ରକାର ଆଙ୍ଗେଲରେ ସୁପ୍ରିମକୋର୍ଟ ଦେଖିବ ବୋଲି କହିଛି। କଥାଟା ଉଠୁଛି, ଆମେ ଦୁର୍ଘଟଣା କମେଇବା, ତାର କେତେ ଗୁଡ଼ିଏ ମାଧ୍ୟମ ଅଛି ଦୁର୍ଘଟଣା କମେଇବା ପାଇଁ। କିନ୍ତୁ ନିକଟରେ ଆପଣ ଯାହା କହିଲେ, ଖୋର୍ଦ୍ଧା ଜିଲ୍ଲାରେ କେବଳ ବର୍ତ୍ତମାନ ସୁଦ୍ଧା, ଅନ୍ୟ ବରଗଡ଼ରେ ଏଇସବୁ କାର୍ଯ୍ୟକ୍ରମ ହେଇଛି ବୋଲି କହିଲେ,
ରାଉରକେଲାରେ ହେଇଛି, କଟକରେ ବି କରାଯିବ ବୋଲି।
ତ ଭୁବନେଶ୍ୱରରେ ବର୍ତ୍ତମାନ ଏଇ ଯେଉଁ ଯୋଜନା କରାଯାଉଛି ଯେ ଆଗାମୀ 15 ତାରିଖ ପରେ ଯେଉଁ ପିଲାମାନେ କି ଟୁ ହ୍ୱିଲର ମାନେ ଗାଡ଼ି ନେଇକି ଆସିବେ ତେଲ ଟାଙ୍କିକୁ, ସେମାନେ ତେଲ କମ୍ପାନୀ ଡିଲର ସେମାନଙ୍କୁ ତେଲ ଦେବ ନାହିଁ। ଏବଂ ଯେଉଁମାନେ ଚାରି ଚକିଆ ଯାନରେ ଆସିବେ ତେଲ ପକାଇବାକୁ, ସେମାନେ ସିଟ୍ ବେଲ୍ଟ ନିଶ୍ଚିନ୍ତ ଭାବରେ ବାନ୍ଧିକି ଆସିକିରି ତେଲ ପକାଇବେ, ନହେଲେ ତେଲ କମ୍ପାନୀ ମାନେ ତାଙ୍କୁ ତେଲ ଦେବ। ଏହି ନିୟମଟା ସ୍ୱାଗତଯୋଗ୍ୟ ହେଇପାରେ, କିନ୍ତୁ ଦୁର୍ଘଟଣା କମିବ ବୋଲି ଆମେ ହେଲମେଟ୍ ଏହାଦ୍ୱାରା ଲିଙ୍କ କରି ଦିଆଯାଇପାରିବ ନାହିଁ।
ଏହାଦ୍ୱାରା କୁହାଯାଇପାରିବ କି?
ସେ ଦୃଷ୍ଟିରୁ ରାଜ୍ୟ ସରକାର ଅନେକ ଗୁଡ଼ିଏ ଆଇନ କରିପାରିବେ, କିନ୍ତୁ ଆମେ କେତେ ମାତ୍ରାରେ ସେଥିରେ ସଫଳ ହେବା ତାହା ନିଷ୍ପତ୍ତି କରେ ଆମର କାର୍ଯ୍ୟ ଉପରେ। ତ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଆମେ ଦୁର୍ଘଟଣା କମେଇବା ପାଇଁ ଆମେ ଯୋଜନା କରୁଛେ କିମ୍ବା ନା ଅନ୍ୟ କ'ଣ ଦିଗ ଅଛି?
ନା, ମୁଁ ଏକ୍ଜାକ୍ଟଲି ସେଇଥିପାଇଁ ମୋର ଯେତେବେଳେ ଇଣ୍ଟ୍ରୋ କହିଲି, ସେତେବେଳେ କହିଲି ଏଇଟା ଗୋଟେ ପ୍ରଚାର ସର୍ବସ୍ୱ ହେଇଯିବ ନା ପ୍ରକୃତରେ ସଚେତନତା ଅଭିଯାନ ବା ଲୋକଙ୍କ ପାଖରେ ସେ ସଚେତନତାଟା ଆଣିବା ପାଇଁ। କାରଣ ଏଇଠି ଗୋଟେ ବଡ଼ ଷ୍ଟେକ୍ ହୋଲ୍ଡର ଅଛନ୍ତି ସାଧାରଣ ଜନତା, ଏବଂ ଆଉ ଗୋଟେ ଷ୍ଟେକ୍ ହୋଲ୍ଡର ଯଦି କହିବା ପେଟ୍ରୋଲ ପମ୍ପର ମାଲିକମାନେ। କିନ୍ତୁ ଯଦି ଦେଖିବା ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଆପଣଙ୍କର ଯେତେବେଳେ ଜିଲ୍ଲାପାଳ ଏମିତି ଗୋଟେ ବୈଠକ କଲେ, ଏମିତି ଗୋଟେ ନିଷ୍ପତ୍ତି ନେଲେ, ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଶଶାଙ୍କ ଶେଖର ସାହୁ, ତାଙ୍କୁ ପଚାରିବା। ଶ୍ରୀଯୁକ୍ତ ସାହୁ, ପ୍ରକୃତରେ ବଡ଼ ଅଭିଯୋଗ ଆପଣମାନଙ୍କ ତରଫରୁ ଯେ ଆପଣମାନେ ଗୋଟେ ବଡ଼ ଅଂଶୀଦାର ଏଭଳି ଗୋଟେ ନିୟମକୁ ସଫଳ ଭାବରେ ରୂପାୟନ କରିବା ପାଇଁ, କିନ୍ତୁ ଏଭଳି ଗୋଟେ ଆଲୋଚନା ବା ଯେତେବେଳେ ନିଷ୍ପତ୍ତି ନିଆଗଲା, ଆପଣମାନଙ୍କୁ ଏଇଠିକିନା ଡକା ବି ଗଲାନି କି ସିଧାସଳଖ ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା ହେଇନି। ପେଟ୍ରୋଲ ପମ୍ପର ମାଲିକମାନଙ୍କୁ ତ ପଚରା ହେଲାନି, ପେଟ୍ରୋଲ କମ୍ପାନୀ ଗୁଡ଼ାକ ମାନେ ଯେଉଁଗୁଡ଼ାକ ଅଛନ୍ତି ତୈଳ କମ୍ପାନୀମାନଙ୍କ ମାଧ୍ୟମରେ କେତେ ସଫଳ?
ଏଇଟା ଆକ୍ଚୁଆଲି ଗୋଟେ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସରକାର ଏହାକୁ କେତେ ଦୂର କାର୍ଯ୍ୟକାରୀ କରିବେ, ଯେଉଁମାନଙ୍କୁ ନେଇକି ଜନସାଧାରଣ ଏବଂ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ, ଯେଉଁମାନେ କହୁଛନ୍ତି ପେଟ୍ରୋଲ ପମ୍ପରେ ଗଲେ ଆପଣ ତେଲ ଦେବେନି ହେଲମେଟ୍ ନଥିଲେ, ତାର ଅନେକ ଗୁଡ଼ିଏ ଆପଣ ରିଏଲ୍ ଷ୍ଟୋରି ଦେଖିବେ, ତା ଦେହରେ ବହୁତ କିଛି ଲୋକ ନିଜେ ପେଟ୍ରୋଲ ପମ୍ପ ମାଲିକ ହଇରାଣ, ମାଲିକ ତ ନୁହଁ, ତାର କର୍ମଚାରୀମାନେ ହଇରାଣ ହେବେ।
ପ୍ରୋବ୍ଲେମ୍ସ ଫେସ୍ ହବ ନିଶ୍ଚିତ। ହଇରାଣ ହେବେ।
ଆପଣଙ୍କର ଦୁର୍ଘଟଣା କମାଇବା ପାଇଁ ଯେଉଁ ଜିନିଷ କରୁଛନ୍ତି, ଅନେକ ଗୁଡ଼ିଏ ସମସ୍ୟା ଅଛି। ଏକ ତ ପ୍ରଶାସନ ଏଥିପାଇଁ ଆପଣଙ୍କର ଆୱାରନେସ୍ କରିବା ଦରକାର।
ନିହାତି।
ପ୍ରଥମ ହେଲା ଆୱାରନେସ୍ ଦରକାର ଆପଣଙ୍କର। ଯେଉଁମାନେ ନା, 15 ଦିନ ତାପରୁ ଆପଣଙ୍କର ସାଧାରଣତଃ ଖାଲି ହେଲମେଟ୍ ବେଲ୍ଟ ସହ ହେଉନି, ମଦ ନିଶା ନିବାରଣ ଉପରେ ଗୋଟେ ଅଭିଯାନ ବି ହେବା ଦରକାର।
ନାଇଁ, 15 ଦିନ ଗୋଟେ ରହୁଛି ପିରିୟଡ଼ ଗୋଟେ ରହୁଛି ଆପଣଙ୍କୁ।
ସରକାର ନିଶାଟାକୁ ଯଦି ନିବାରଣ ନ କରିପାରିବେ, ଆପଣ ସିଟ୍ ବେଲ୍ଟ ଥିବେ, ଏଇଟା ମଦ ପିଇ ଗାଡ଼ି ଚଲେଇବେ।
ନାଇଁ, ମତେ ଗୋଟେ କଥା କୁହନ୍ତୁ ଶଶାଙ୍କ ବାବୁ, ଯେ ପ୍ରକୃତରେ ଯେତେବେଳେ ନୋ ହେଲମେଟ ନୋ ପେଟ୍ରୋଲ ବା no seat belt no petrol କଥା କୁହାଯିବ, ପ୍ରକୃତରେ ଆପଣମାନଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି, ପ୍ରକୃତରେ କେତେ ସମସ୍ୟା ଆଗ ସମ୍ମୁଖୀନ ହେବେ? କାରଣ
ଆଜ୍ଞା, ଏବେ ତ କୌଣସି ସମସ୍ୟା ହେଲେ ପୋଲିସଙ୍କୁ ଫୋନ୍ କଲେ ପୋଲିସ ଆସିବା କଷ୍ଟ। ସେତେବେଳେ ଆହୁରି ଅନେକ ଗୁଡ଼ିଏ ସମସ୍ୟା ବଢ଼ିଯିବ, ଯେ ସବୁଦିନ କ୍ରିମିନାଲ କେସ୍ ହେବ, ଯେ ମାଲିକମାନେ ତ ଡାଇରେକ୍ଟ ଇନଭଲଭ ହେବେନି, କର୍ମଚାରୀମାନେ ହଇରାଣ ହେବେ।
କିଛି ନା କିଛି ଗୋଟେ
ସେଥିପାଇଁ ୟାକୁ ପ୍ରଶାସନିକ ସ୍ତରରେ ଯଦି ୟାକୁ ପେଟ୍ରୋଲ ପମ୍ପ ମାଲିକ, କିଛି ବୁଦ୍ଧି ବରିଷ୍ଠ ନାଗରିକ ଏବଂ ପ୍ରଶାସନ ମିଳିତ ଭାବରେ ଯଦି ବୈଠକ କରି ଗୋଟେ ସମନ୍ୱୟ ସମସ୍ତଙ୍କ ଭିତରେ ରହିବ।
ନାଇଁ, ଏବେ ଯୋଉଭଳି ଭାବରେ ଅଛି ଯେ ଆପଣଙ୍କର ପେଟ୍ରୋଲ ପମ୍ପ
ଆପଣ ତ କହିଲେ ଅଏଲ୍ କମ୍ପାନୀ ଆମକୁ ବି ଜଣେଇନି, ଗଭର୍ଣ୍ଣମେଣ୍ଟ ଜଣେଇନି, ତେଣୁ ଇମ୍ପ୍ଲିମେଣ୍ଟ ତାଙ୍କ ତାଙ୍କ ଭିତରେ ଯଦି ହେଇଯିବ।
ଏକ୍ଜାକ୍ଟଲି, ଯୋଉ ବୈଠକ ହେଇଥିଲା ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଆପଣ ବି ସେଠି ଥିଲେ, ସଡ଼କ ସୁରକ୍ଷା ପାଇଁ ଯୋଉଟା ହେଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏବଂ ବୈଠକରେ ନିଷ୍ପତ୍ତି ତ ନେଇଗଲେ ଆପଣମାନେ, କରିବା ସେକ୍ରେ ବୈଠକ କରିଦେଲେ, ନିଷ୍ପତ୍ତି ନେଇଗଲେ ଏବଂ କମ୍ପାନୀର ମାଲିକମାନଙ୍କୁ ମାନେ ତୈଳ କମ୍ପାନୀ ଗୁଡ଼ାକ ନୋଟିସ୍ ବି ଦେଇଦେଲେ ଏଆଇ ଜିନିଷ ହବ। କିନ୍ତୁ ପ୍ରକୃତରେ ଯଦି ୟାର ସଫଳ ରୂପାୟନ ଚାହୁଁଥାନ୍ତି, ସିଧାସଳଖ ଆପଣ ପେଟ୍ରୋଲ ପମ୍ପର ମାଲିକ ବା ପେଟ୍ରୋଲ ପମ୍ପ ମାଲିକ ସଂଘ ଅଛି, ତାଙ୍କ ସହିତ ସିଧାସଳଖ କାହିଁକି ତାଙ୍କୁ ଡକାଗଲାନି ବା ତାଙ୍କ ସହିତ କଥାବାର୍ତ୍ତା କରାଗଲାନି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଗୋଟେ ମୋଡାଲିଟି ଚେଞ୍ଜ କରିଛନ୍ତି। ସଡ଼କ ସୁରକ୍ଷା ଜୀବନ ରକ୍ଷାର ଯେଉଁ ଆଭିମୁଖ୍ୟଟା ୟା ଦେହରେ ଫୁଲଫିଲ୍ ହେବ ବୋଲି ମୁଁ କାହିଁ ଭାବିପାରୁନାହିଁ।
ଆଜ୍ଞା
ଏକ ଦ୍ୱିତୀୟ କଥା, ପ୍ରଥମେ କ'ଣ କରାହେଉଥିଲା, ଯିଏ ହେଲମେଟ୍ ରୋଡ଼ରେ ପିନ୍ଧିକି ଯାଉନଥିବ ପୋଲିସ ମାଧ୍ୟମରେ କିମ୍ବା ପରିବହନ ବିଭାଗ ମାଧ୍ୟମରେ ସେମାନେ ଏନଫୋର୍ସମେଣ୍ଟ ମାଧ୍ୟମରେ ଯିଏ ଧରା ପଡ଼ିଲା କି କ'ଣ କରୁଥିଲା, ସେମାନଙ୍କଠୁ ପେନାଲ୍ଟି ଚାର୍ଜ କରୁଥିଲେ, ପିଲା ଲୋକମାନଙ୍କୁ ବତାଉଥିଲେ।
ଆଜ୍ଞା ହୁଁ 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 ଫାଇନ୍ ଆଦାୟ ହୁଁ ହୁଁ
ଏବଂ ଧୀରେ ଧୀରେ ଭୁବନେଶ୍ୱର ଏବଂ କଟକରେ ଦେଖିବାକୁ ଗଲେ ଆମର 80% ଲୋକ ହେଲମେଟ୍ ପିନ୍ଧିବା ଅଭ୍ୟାସରେ ପରିଣତ ହେଇଗଲାଣି।
ହୁଁ ହୁଁ
ଆଉ ରହିଛି କାଁ ଭାଁ 10% କି 5% ଯଦି ରହିବେ,
ନାଇଁ, ଅନେକ ଅଂଶରେ ଏମିତି ବି ଦେଖାଯାଏନି କି ଶ୍ରୀଯୁକ୍ତ ମହାପାତ୍ର, ଯେ ହେଲମେଟ ଥିବ, ଗାଡ଼ିର ପଛପଟେ ଟଙ୍ଗା ହେଇଥିବ, ଯେଠି ଚେକିଂ ହବ ତା ଆଗରୁ ହେଲମେଟଟା ଲଗାଇକି ଯିବା ବହୁତ
ନା ମ୍ୟାଡ଼ାମ, ସାର୍,
ତ ତାର କିଛି ମାନେ ରହେ ନା, ତାର କିଛି ମାନେ ରହେ ନା।
ବହୁତ। ହଁ, ଏକ୍ଜାକ୍ଟଲି।
କିନ୍ତୁ କଥା ହେଉଛି ଲୋକମାନଙ୍କୁ ସଚେତନତା କରିବା ତ ପ୍ରମୁଖ ଦାୟିତ୍ୱ ରହୁଛି ରାଜ୍ୟ ସରକାରଙ୍କ ଏବଂ ପୋଲିସର।
ହୁଁ ହୁଁ
କିନ୍ତୁ ସଚେତନତା ନ କରିକି କେତେ ଗୁଡ଼ିଏ ନିୟମ ଯେଉଁ କରିଦେବା ଦ୍ୱାରା ସେମାନେ କ'ଣ ସୁଫଳ ପାଉଛନ୍ତି, କାହିଁ ମୁଁ ତ ଭାବିପାରୁନି।
ହୁଁ
କାରଣ ଯେହେତୁ ଆମେ କାମ କରୁଛୁ ରୋଡ଼ ସେଫ୍ଟି ଉପରେ, ମୁଁ ଭାବୁଛି ଯେଉଁ ସରକାର କରୁଛନ୍ତି ତାଙ୍କର ଅନ୍ୟ କିଛି ଅନ୍ତର୍ନିହିତ ଅଛି, ଯୋଜନା ଅଛି, ଯାହାଦ୍ୱାରା କି ଅଛି।
ହୁଁ
ଯୋଜନା ମାନେ କ'ଣ? ରେଭିନ୍ୟୁ କଲେକ୍ସନ୍ କରିବା। ଯଦି ରେଭିନ୍ୟୁ କଲେକ୍ସନ୍ କରିବା ଆଳରେ ଯଦି ସେ ଭାବିବେ ଯେ ଆମେ ଗୋଟେ ମୋଡାଲିଟିକୁ ଅନ୍ୟ ମୋଡାଲିଟିକୁ ଦେଇଦେବା, ପେଟ୍ରୋଲ ପମ୍ପକୁ ଆମେ ତାକୁ ତା ଭିତରେ ବାନ୍ଧିଦେବା, ସେ ବାନ୍ଧିଦେବା ଦ୍ୱାରା ହେବ କ'ଣ ହେବ?
ହୁଁ ହୁଁ ହଁ,
ପେଟ୍ରୋଲ ପମ୍ପରେ ଦ୍ୱନ୍ଦ୍ୱ 3 ଗୁଣା ବଢ଼ିବ। ତାପରେ ଦ୍ୱିତୀୟ କଥା, ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇବ ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନଟା ଆସିଯାଇପାରେ।
ବଢିଯିବ, ଉତ୍ତେଜନା ପ୍ରକାଶ ପାଇବ, ଶାନ୍ତି ଶୃଙ୍ଖଳା ନଷ୍ଟ ହବ।
ଆମେ କେତେ ଦିନ ପର୍ଯ୍ୟନ୍ତ ତାକୁ ରଖିବା, ସେଇଟା ବି ଗୋଟେ ମୁଖ୍ୟ ପ୍ରଶ୍ନ ହେଉଛି।
ହଁ, କାହିଁକିନା ଗୋଟେ ସବୁଠୁ ବଡ଼ ଯଦି ଅଂଶୀଦାର କୁହାଯାଇପାରିବ ଶ୍ରୀଯୁକ୍ତ ଶଶାଙ୍କ ଶେଖର ସାହୁ, ଯେ ପ୍ରକୃତରେ ଲୋକ ଯେତେ ପର୍ଯ୍ୟନ୍ତ ନିଜେ ନ ମାନିଛନ୍ତି ଯେ ଏଇଟା ମୁଁ ହେଲମେଟଟା ପିନ୍ଧିଲି ମୋ ସୁରକ୍ଷା ପାଇଁ, ସେ ପର୍ଯ୍ୟନ୍ତ ପେଟ୍ରୋଲ ନଦେଲେ ସିଏ ଆଉ କ'ଣ କିଛି କରିପାରିବେନି।
ନା ମ୍ୟାଡ଼ାମ, ଆପଣ ଯେପର୍ଯ୍ୟନ୍ତ ଆୱାରନେସ୍ ନ ଆସିଛି, ଆପଣ ଦେଖିଥିବେ ବେଳେବେଳେ ଟ୍ରାଫିକ୍ ଜାଗାରେ ପୋଲିସ ଗୋଡ଼େଇ ଗୋଡ଼େଇ ଧରୁଛି, ସେତେବେଳେ ବି ଆକ୍ସିଡେଣ୍ଟ ବେଶୀ ହେଉଛି।
ଗୋଟେ ଜିନିଷ। ହୁଁ ହୁଁ
ଲୋକ ଆୱାରନେସ୍ ନାହାନ୍ତି। ସେ ଯଦି ଲୋକଟା ଗୋଡ଼ଉଛନ୍ତି, ସେ ଯଦି ନିଜେ ରହିଯାଆନ୍ତେ, ହଁ ପୋଲିସ କାହିଁ ଡାକିଲେ, ଆମେ ପୋଲିସ ତାକୁ ପ୍ରଥମ ଥର ଛାଡ଼ି ଦିଅନ୍ତା, ଲୋକ ଫାଷ୍ଟ ଥର ଛାଡ଼ି ସେକେଣ୍ଡ ଥର ଫାଇନ୍ କରାନ୍ତେ।
ଆଜ୍ଞା। ହୁଁ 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 ଆଜ୍ଞା।
କିନ୍ତୁ ଆପଣ ଦିଲ୍ଲୀରେ ସେମାନେ ଆୱାରନେସ୍ କରାଇଲେ ଯେଉଁ ଜିନିଷ କଲେ ସବୁ।
ହୁଁ
ତେଣୁ ଏମାନଙ୍କର ଏପର୍ଯ୍ୟନ୍ତ ଓଡ଼ିଶାରେ ଆପଣ ଯେଉଁ କହିଲେ ଅଏଲ୍ କମ୍ପାନୀ ଏପର୍ଯ୍ୟନ୍ତ ଡିଲରମାନଙ୍କୁ ଜଣେଇଲେନି, ଡିଲର ମାନେ ବି କିଛି ଚାହିଁଲେ ଆପଣ କରିପାରିବେନି।
ହଁ, ନାଇଁ, ଆମେ ଯଦି ପ୍ରୋସେସଟାକୁ ଲମ୍ବା କରି କରିକି ଯିବା, ତାର ସୁଫଳଟା ମିଳିବା ପାଇଁ ବି ସେତିକି ଦିନ ଲାଗିଯିବ।
ଆଜ୍ଞା,
ଦିନ ଲାଗିବ।
ଲାଗିବ, ହଁ।
ନିହାତି ଆମେ ଯଦି ଚାହୁଁଛେ ପ୍ରକୃତରେ ସଡ଼କ ସୁରକ୍ଷା ପାଇଁ ବା ଲୋକଙ୍କୁ ଜନସଚେତନତା ସୃଷ୍ଟି କରିବା ପାଇଁ ଏମିତି କିଛି ଗୋଟେ ଭଲ, ନିଶ୍ଚିତ ଭାବରେ ଏଭଳି ଗୋଟେ ପଦକ୍ଷେପକୁ କେହି କ୍ରିଟିସାଇଜ କରୁନାହାନ୍ତି, ସମାଲୋଚନା ନିହାତି ଭାବରେ।
ସ୍ୱାଗତଯୋଗ୍ୟ। କିନ୍ତୁ ସ୍କୁଲ କଲେଜରୁ ବି ଆରମ୍ଭ କରିହେବ। ଆପଣ ଶିକ୍ଷାନୁଷ୍ଠାନରୁ ବର୍ତ୍ତମାନ ଆପଣ 280 ଟଙ୍କା ଦେଲେ ଆପଣଙ୍କ ଆରଟିଓ ଗୋଟେ ବିନା ଆପଣ ପରୀକ୍ଷା ଲର୍ଣ୍ଣର ଆପଣ ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ଆପଣ 280 ଟଙ୍କା, ସେ ଗାଡ଼ି ଶିଖିଥାଉ କି ନ ଶିଖିଥାଉ। ରାଜ୍ୟ ସରକାରଙ୍କର କୌଣସି ସେମିତି କାହିଁ ଇନଷ୍ଟିଟ୍ୟୁସନ ମୋତେ ମୋ ଜାଣିବା ଭିତରେ କାହିଁ, ପ୍ରକାଶ ଭାଇ ଆମର ଜାଣିଥିବେ, ମୁଁ କାହିଁ ଜାଣିବା ଭିତରେ ସେମିତି ଇନଷ୍ଟିଟ୍ୟୁସନ ନାହିଁ ଯେ କିଏ ପରୀକ୍ଷା ଦେଇକି ପାସ୍ କରିବ, ତୁମେ ହେଉଛି ପ୍ରକୃତରେ ଜଣେ ଭଲ ଗାଡ଼ି ଚଲେଇ ଶିଖିଛ ନାହିଁ, ମେରିଟରେ ଜାଣି ହେବନି। ତେଣୁକରି 280 ଟଙ୍କା ଦେଲେ ବି ତମ ଲାଇସେନ୍ସ ଦେଇ ଦେଉଛନ୍ତି। ତେଣୁ ସବୁ
ଏଇଠି ଯଦି ହେଲମେଟ କଥା ଦେଖିବା, ଆମ ଓଡ଼ିଶା କଥା ଦେଖିବେନି, ମୁଁ ଟିକେ ମଧ୍ୟପ୍ରଦେଶ ଆଡ଼କୁ ଯାଉଛି। କିଛି ସିଷ୍ଟମ ଯେତେବେଳେ ଆରମ୍ଭ ହେଲା 2000 ତାଙ୍କର 2005-6ରେ, ସେତେବେଳେ ଏମିତି କିଛି କରାଗଲା ଯେ କିଛି ପେଟ୍ରୋଲ ପମ୍ପ ମାଲିକ ଆପଣଙ୍କର ଯଦି ପେଟ୍ରୋଲ ନ ଦେବେ ତାହେଲେ ଆପଣଙ୍କର ବି ଲସ୍ ହବ ନିଶ୍ଚିତ ଭାବରେ। ସେଠୁ ଗୋଟେ ନୂଆ ପ୍ରକାର ଗୋଟେ କିଛି ଆରମ୍ଭ କଲେ ଯେ ଏଣ୍ଟ୍ରି ମାରିବା ପୂର୍ବରୁ କିଛି ହେଲମେଟ ରଖାଗଲା। କିଛି କିଛି ଜାଗାରେ ହେଲମେଟ ଜାଗାରେ ପଇସା ନେଇକି 5 ଟଙ୍କା 10 ଟଙ୍କା ଚାର୍ଜ କରିକି ହେଲମେଟ ଦେଲେ, ଅଦର କିଛି ଫ୍ରିରେ ବି ଦେଲେ, ତେଣୁ ଆପଣଙ୍କର ବି ଲାଭ ହେଲା, ମାନିଲେ ବି ଇଏ। ତ ଏଇ ସବୁ ଦୃଷ୍ଟିରୁ ପ୍ରକୃତରେ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଏମିତି ନିୟମକୁ ମାନିବା ଅପେକ୍ଷା ଏମିତି ନିୟମ କିଭଳି ତାକୁ ସଫଳ କରାଯିବା ବଡ଼ ନୁହେଁ ଉଦ୍ଦେଶ୍ୟ।
ଯେହେତୁ ଆମେ ସରକାରଙ୍କ ସାଙ୍ଗରେ ସାମିଲ ଅଛୁ, ସରକାରଙ୍କ ନିୟମଟାକୁ ମାନିବାକୁ ହଁ ବୋଲି ଧରିବାକୁ ପଡ଼ିବ। କିନ୍ତୁ କଥାଟା ଉଠୁଛି, ବାସ୍ତବରେ ଏଇଟା କ'ଣ ସମ୍ଭବ? ଏକ। ଦ୍ୱିତୀୟ କଥା, ହେଲମେଟ୍ ପିନ୍ଧିକିରି ତେଲ ନେବାକୁ ଦିଆଯିବ, ସେ ତ ସେଇଠି ପିନ୍ଧିଦେବ, ତାପରେ ଗଲାବେଳକୁ ତେଲ ପକାଇଲା ବେଳକୁ ବାହାରକୁ ପଳେଇବ। ତାହେଲେ ମିନିଂ କ'ଣ ରହିଲା? ସରକାର ଯେଉଁ ନିୟମ କରିବା କଥା ସେଇଟା ଜାଣିବା ଦରକାର ଅଛି ଯେ ଏଇଟା ଲଙ୍ଗ ଲାଷ୍ଟିଂ ହେବା ଦରକାର ଅଛି। ତ ଆପଣ ଯୋଉଟା କହିଲେ ମଧ୍ୟପ୍ରଦେଶ କଥା, ସେଇ କଥାଟା ଏଠି ଉଠିବନି ବୋଲି କାହିଁ କହିବେ?
କାହିଁ କହିବେ?
ସୋ ଆଜିକାଲି ଦିନରେ ସେଇଟା ତ ହେଉଛି।
ନୂଆ ନୂଆ ଆହୁରି କିଛି
ବର୍ତ୍ତମାନ ତେଲ ଟାଙ୍କିରେ ଯେତେବେଳେ ତେଲ ବନ୍ଦ ହେଇଯାଉଛି, ଜାନୁଆରୀ 26, ଅଗଷ୍ଟ 15 ଏସବୁ ଦିନମାନଙ୍କରେ ତେଲ ଟାଙ୍କି ବନ୍ଦ ହୁଏ, ତେଲ ଅଟୋମେଟିକଲି ବାହାରେ ମିଳୁଛି। କିନ୍ତୁ ଏକ୍ସାଇଜ ଏବଂ ଯେଉଁ ଆପଣଙ୍କର ଆଗ୍ନିକ ବିଭାଗ ମାନେ ଅଛନ୍ତି, ସେମାନେ ତାଙ୍କ ଦେଖୁଛନ୍ତି ଯେ ସେ ନାଇଁ ଏଗୁଡ଼ା କରିପାରିବେନି, କିନ୍ତୁ ଲୋକମାନେ ସେୟା କରୁଛନ୍ତି।
ନିୟମ ଜାଗାରେ, ନିୟମ ଭଙ୍ଗ ବି ହଉଛି ତା ଜାଗାରେ।
କିନ୍ତୁ ଆମେ ଦୁର୍ଘଟଣାକୁ ଏ ବାବଦରେ କମେଇ ପାରିବା କି?
ପାରିବା ତ ସେଇଟା ଯୋଉଟା ଆକ୍ଚୁଆଲି ଆମର ଟପିକ ରହିଛି, ଯେ ପ୍ରସଙ୍ଗ ରହିଛି, ପ୍ରକୃତରେ ଏଭଳି କିଛି ନିୟମ କରିଥିଲେ ଦୁର୍ଘଟଣା କମିଯିବ କି?
ସେଇଟା ହଉଛି ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ଶ୍ରୀଯୁକ୍ତ ଶଶାଙ୍କ ଶେଖର ସାର୍, ଆପଣ ବି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ଯେତେବେଳେ ଗୋଟେ କିଛି ଆସିବେ, କିଛି ଲୋକ ଆସିବେ, ହେଲମେଟ ପିନ୍ଧି ନାହାନ୍ତି ଏବଂ ଆପଣଙ୍କୁ ବାଧ୍ୟ କରିବେ, କାହିଁକି ଦିଆଯିବନି, ନିଶ୍ଚିତ କଳିଗୋଳ ଲାଗିବ କି କ'ଣ କରିବ, ସେଇଭଳି ଜାଗାରେ ଆପଣମାନଙ୍କର ଯୋଉ କର୍ମଚାରୀମାନେ ବି ସେତିକି ଆଲର୍ଟ ରହିବା ଦରକାର ବା କେମିତି ସେଟାକୁ ଅଧିକ ଉତ୍ତେଜନା ପ୍ରବଳ ନ ହେଇକି କେମିତି ଭାବରେ ତାକୁ ଶାନ୍ତି ଶୃଙ୍ଖଳା ସହିତ ଟ୍ୟାକଲ କରିହେବ, ସେ ଜିନିଷ ବି ସେମାନେ ଜାଣିଛନ୍ତି କି? ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ। ତାକୁ ଚାହିଁକି ଆପଣଙ୍କ କର୍ମଚାରୀଙ୍କୁ କିଛି ସ୍ପେଶାଲ ଟ୍ରେନିଂ ବା ପ୍ରଶିକ୍ଷଣ ଦିଆଯିବା ଉଚିତ କି, କେମିତି ଟ୍ୟାକଲ କରିବେ ସେମିତି ଗ୍ରାହକମାନଙ୍କୁ?
ମ୍ୟାଡ଼ାମ, ଏପର୍ଯ୍ୟନ୍ତ ଆମକୁ ସରକାରୀ ସ୍ତରରେ ନା ପ୍ରକାଶ ଏଇ ଯୋଉ ଆମର କହିଲେ ଅଏଲ କମ୍ପାନୀ ତରଫରୁ କିଛି କହିନାହାନ୍ତି।
କିଛି ଆସିନି।
ଆମର ମୁଁ ବି ଆମର ରିଜନାଲ ମ୍ୟାନେଜର, ଅନ୍ୟ କମ୍ପାନୀ ମାନେ ବି ମୋ ସହିତ କଥାବାର୍ତ୍ତା, ତାଙ୍କ ଅନ୍ୟ କମ୍ପାନୀ ସାଙ୍ଗରେ ଡେଲି ତାଙ୍କର ରିଜନାଲ ମ୍ୟାନେଜର ସାଙ୍ଗରେ କଥା ହେଉଛି, କୌଣସି ସେ ବିଷୟରେ ଆଜି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ତେଣୁ ଯଦି ସେଭଳି ସରକାର ତରଫରୁ କି ଅଏଲ କମ୍ପାନୀ ଆସେ, ଆମେ ନିଶ୍ଚିନ୍ତ ରୂପେ ସାହାଯ୍ୟ ଚେଷ୍ଟା କରିବାକୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଅଛି।
Cooperation ଆପଣଙ୍କ ତରଫରୁ ପୁରା ରହିବ।
କିନ୍ତୁ ଏଇଟା ଏଇ ଯୋଉ ବର୍ତ୍ତମାନ ପ୍ରଶ୍ନ ହେଉଛି, ଏଇଟା କେତେ ଦୂର ସଫଳ ହେବ? ଆଉ ଆପଣ ରିଅଲିଟି ଯଦି ଯିବେ, ଗ୍ରାଉଣ୍ଡ ଜିରୋକୁ ଯିବେ ଯେ ଦେଖିବେ ଏଇଟା ସଫଳ ହେବା, ପ୍ରକାଶ ଭାଇଙ୍କର ମତ କ'ଣ ଜାଣିନି, ମୁଁ କହୁଛି ଏଇଟା ସଫଳ ହେବା ଭାରି କଷ୍ଟ ଆଜ୍ଞା।
ବହୁତ ବଡ଼ ପ୍ରଶ୍ନବାଚୀ ଏବେ ଉଠାଉଛନ୍ତି ନିଶ୍ଚିତ ଭାବରେ ଯେ ସଫଳ ହେବନି, କିନ୍ତୁ ନିଶ୍ଚିତ ଭାବରେ ଭଲ ପଦକ୍ଷେପ। କିନ୍ତୁ ଏଇଭଳି ଗୋଟେ ଜିନିଷକୁ କେମିତି ସଫଳ କରାଯାଇ ପାରିବ ସେ ନେଇକି ପ୍ରକୃତରେ ଆମେ ସମସ୍ତେ ଚିନ୍ତା ବି କରିବା କଥା ଏବଂ ସଫଳ ଭାବରେ କେମିତି ରୂପାୟନ ହେଇପାରିବ ସେ ନେଇକି ଆମେ ନିଜେ ବି ସଚେତନ ସେତିକି ହେବା ଉଚିତ। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଯାଇଛି, ଖୁବ୍ ଶୀଘ୍ର ଫେରିବା। ଦୁଇ ଜଣ ଯାକ ଅତିଥି ଆମ ସହିତ ଅଛନ୍ତି, ଅଧିକ କିଛି ଆଲୋଚନା କରିବା ସମ୍ପର୍କରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଭ୍ୟୁଜ୍ ଟୁନାଇଟ୍କୁ ଏବଂ ଦୁଇ ଜଣ ଯାକ ଅତିଥି ଅଛନ୍ତି। ଆମେ କଥା ହେଉଥିଲେ ଦୁର୍ଘଟଣା କମିବ କି ଯେଉଁଭଳି ଭାବରେ ନୋ ହେଲମେଟ୍ ନୋ ପେଟ୍ରୋଲର ନୂଆ ଆଇନ ହେବାକୁ ଯାଉଛି, ଜୁନ୍ 15 ତାରିଖରୁ କଡ଼ାକଡ଼ି ଲାଗୁ ହେବ ଏବଂ ଦୁଇ ଜଣ ଯାକ ଅତିଥି ଅଛନ୍ତି। ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସେ ବୈଠକ ହେଲା ଏବଂ ସବୁକିଛି ନିଷ୍ପତ୍ତି ହେଲା, କିନ୍ତୁ ଏମିତି କିଛି ନିଷ୍ପତ୍ତି ହେଇଛି କି ଯେଉଁ ପେଟ୍ରୋଲ ପମ୍ପ ମାଲିକମାନେ ଏଇଭଳିଆ ଗୋଟେ ନିୟମକୁ ମାନିବେନି ବା ଏଇ ଯେଉଁ ନୋ ହେଲମେଟ୍ ନୋ ପେଟ୍ରୋଲ ମାନିବେନି ନିୟମକୁ, ତାଙ୍କ ପାଇଁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ?
ସେପତି କିଛି ସୂଚନା ଦିଆଯାଏ ନାହିଁ। ସେ ଖାଲି କୁହାଯାଇଥିଲା ଯେ ଆମର ପେଟ୍ରୋଲ ଟାଙ୍କିର ମାଲିକମାନଙ୍କୁ ଆମେ କହିବୁ ଯେ ଏଇ ନିୟମଟା ଲାଗୁ ହେଲା ଏବଂ ଏଇଟା ତମେ ଲାଗୁ କର। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେବ ସେଟା ପରବର୍ତ୍ତୀ ସମୟରେ ପୋଲିସ କମିଶନର କହିବେ, ଆଡମିନିଷ୍ଟ୍ରେସନ କହିବେ।
ତ ସେ ଦୃଷ୍ଟିରୁ ସେସବୁ ବିସ୍ତୃତ ଭାବରେ କିଛି ଆଲୋଚନା କରାଯାଇ ନାହିଁ, କାରଣ ଯେହେତୁ ଡିଲରମାନେ ଉପସ୍ଥିତ ସେଠି ନଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ କଲେକ୍ଟର ଜାଣିପାରିଲେ ନାହିଁ କିମ୍ବା ଅନ୍ୟ ମାନେ ପୋଲିସ ବାଲା ଜାଣିପାରିଲେ ନାହିଁ। ତ ବର୍ତ୍ତମାନ ଅବିକା ଦି department, administration and police commissionerate, ସେ ଦି ଜଣ ଦିଟା ଡିପାର୍ଟମେଣ୍ଟ କେମିତି କମ୍ୟୁନିକେଟ୍ କରିକି ଡିଲରମାନଙ୍କୁ କହିବେ।
ନା, ଏକ୍ଜାକ୍ଟଲି ସେ ଯୋଉ ସମନ୍ୱୟର କଥା ମୁଁ ପ୍ରଥମରୁ ଆରମ୍ଭ କରିଥିଲି, ଯେତେବେଳେ ସମନ୍ୱୟ ଗୋଟେ ହେଉଛି ପେଟ୍ରୋଲ ପମ୍ପ ମାଲିକମାନେ ଆଉ କମିଶନରେଟ୍ ପୋଲିସ ଏବଂ ପ୍ରଶାସନ, ତିନି ଜଣଙ୍କ ଭିତରେ ଯଦି ସମନ୍ୱୟ ନ ରହିବ, ଗୋଟେ ଆଇନକୁ କିଭଳି ଭାବରେ ସଫଳ ରୂପାୟନ କରାଯାଇପାରିବ ଶ୍ରୀଯୁକ୍ତ ଶଶାଙ୍କ ଶେଖର ସାହୁ? ଯେ କାରଣ ଯଦି ଦେଖନ୍ତୁ, କମିଶନରେଟ୍ ପୋଲିସ ବି ଏ ସମ୍ପର୍କରେ କେତେ ଜାଣିଛି ଜାଣିନାହାନ୍ତି। ଆପଣଙ୍କ ପାଖରେ ଅଏଲ୍ କମ୍ପାନୀମାନଙ୍କ ପାଖରୁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନି ବୋଲି ଆପଣ କହିପାରୁଛନ୍ତି। ତେଣୁ ହାତରେ ବହୁତ ସମୟ ନାହିଁ, ମଝିରେ ମାତ୍ର 14 ଦିନ ଅଛି, 1 ତାରିଖ ହେଇଗଲା, 14 ଦିନ
ଯଦି ସରକାରଙ୍କ ତରଫରୁ ଅଏଲ୍ କମ୍ପାନୀମାନଙ୍କୁ କି ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ଅନୁରୋଧ କରାଯାଏ ଯେ ଅଏଲ୍ ଇଭିନ୍ ସରକାର ଯଦି ଅଏଲ୍ ତିନୋଟି ଅଏଲ୍ କମ୍ପାନୀ, ପ୍ରମୁଖ oil company Bharat, Indian Oil, HPCL, BPC, ଏମାନଙ୍କ ପାଇଁ ସରକାରଙ୍କର ଆୱାରନେସ୍ ପାଇଁ କିଛି ପଇସା ଖର୍ଚ୍ଚ କରିବା ଏମାନଙ୍କ ପାଇଁ କିଛି ବଡ଼ ନୁହେଁ, ଏମାନେ କରିପାରିବେ, ପର୍ଯ୍ୟାପ୍ତ ପଇସା ତିନିଟାଙ୍କ ଅଏଲ୍ କମ୍ପାନୀ ଅଛି। ତେଣୁ ଏମାନଙ୍କୁ ଯଦି ପ୍ରଶାସନ ତରଫରୁ ସେମାନଙ୍କୁ ବର୍ତ୍ତମାନ ଅନୁରୋଧ ପ୍ରଶାସନ କହିବା ଦରକାର, ନା, ଆପଣ ହୋର୍ଡିଂ ଆୱାରନେସ୍, ଲୋକଙ୍କ ଆୱାରନେସ୍ ପ୍ରଥମ ଦରକାର, କାହିଁକିନା ଆପଣଙ୍କର ବର୍ତ୍ତମାନ ଲ ଆଣ୍ଡ ସିଚୁଏସନ ଫିଲ୍ କରିବେ petrol pump, practical petrol pump ମାଲିକମାନେ, କାହିଁକିନା ଆମର ଯେଉଁମାନେ
ପଇସା ଖର୍ଚ୍ଚ କରିବା କଥା ତ ଠିକ। କର୍ମଚାରୀ। ସେଇଠିକି ଆସିବାକୁ ଚାହୁଁଛି, ଆପଣଙ୍କ ଜନସଚେତନତା ଯେଉଁଭଳି ଭାବରେ ପ୍ରଚାର କରିବେ ସରକାରଙ୍କ ପକ୍ଷରୁ, ସେଟା ବି ଗୋଟେ ପ୍ରକାର ହବ।
ଏପର୍ଯ୍ୟନ୍ତ କିଛି ହେଇନି।
ହେଇନି ନା, ଠିକ ଅଛି, କିନ୍ତୁ ଯଦି କୌଣସି ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହଉଛି ପେଟ୍ରୋଲ ନ ଦେବାକୁ ନେଇକି, ସେଇଟାକୁ ଆପଣମାନେ ହିଁ ଭୋଗିବେ, କାରଣ ଯଦି କିଛି କ୍ଷତି ପହଞ୍ଚୁଛି ସିଧାସଳଖ ଆପଣମାନଙ୍କର କ୍ଷତି ହେବ। ତ କମିଶନରେଟ୍ ପୋଲିସ କିଛି ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ବି ଗୋଟେ ଅଂଶୀଦାର ହେଇକି ବି ଏପର୍ଯ୍ୟନ୍ତ ସିନ୍କୁ ଆସିନି କହିପାରିବା, ଚିତ୍ରକୁ ଆସିନି। ତେଣୁ ଆପଣମାନେ ନିଜର ନିରାପତ୍ତା ସମ୍ବନ୍ଧରେ ପୁରା ଫୁଲ ଅଛନ୍ତି?
ଆପଣଙ୍କର ବର୍ତ୍ତମାନ ତ ନିଜ ନିରାପତ୍ତା ନିଜେ କରିବାକୁ ପଡ଼ିଲା ଭଳିଆ, ଆପଣ ଯଦି ତେଲ ମନା କରିବେ, ପିଲା କିଛି ଆଣ୍ଟି ସୋସିଆଲ ପିଲା ଅଛନ୍ତି, ପାର୍ଟି କରିବେ, ଇଏ କରିବେ। ସେଥିପାଇଁ ଯଦି ପୋଲିସ ସହଯୋଗ ନ କରିବ, ପେଟ୍ରୋଲ ପମ୍ପ ମାଲିକ ବି କେହି କିଛି କରିପାରିବେନି। ମୁଁ କହୁଛି, ମୋ ମତ କହୁଛି, ଏଟା ସମସ୍ତଙ୍କ ମତ ବି। ଯଦି ପୋଲିସ ନିଜେ ପ୍ରଶାସନ ସହଯୋଗ ନ କରିବ, ଆମେ ତେଲ ନେବୁନୁ, ସେ ଆସିକି ଟାଙ୍କି ଭାଙ୍ଗିବେ, ଗଣ୍ଡଗୋଳ କରିବେ।
ଯଦି ତାର ଅଦର we round ଯଦି ଦେଖିବା, ଏବଂ ଆପଣମାନେ ଯଦି ଯେମିତି କହୁଥିଲେ ପ୍ରକାଶ ମହାପାତ୍ର ଯେ ଏପର୍ଯ୍ୟନ୍ତ ଠିକ ହେଇନି, କିନ୍ତୁ ଯେତେବେଳେ କଡ଼ାକଡ଼ି ନିୟମ ଲାଗୁ ହେଇଯିବ, ଯଦି ଆପଣ ବି ଏଇ ଆଇନଟାକୁ ଠିକ ଠାକରେ ମାନୁନାହାନ୍ତି, ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଆପଣମାନଙ୍କର ଷ୍ଟାଣ୍ଡ କ'ଣ ରହିବ?
ନା, ଆମକୁ ପ୍ରଶାସନ ସେଇଭଳି ସହଯୋଗ କଲେ ମାନିବୁ। ଆପଣ ତ ନିୟମଟା ଯାହା ଥ୍ରୁରେ କରିବେ, ତାଙ୍କୁ ଯଦି ଆପଣ ସହଯୋଗ କରିବେ, ଆମକୁ ଯଦି ପ୍ରଶାସନ ସହଯୋଗ କରିବ, ପୋଲିସ, ଲୋକାଲ ପୋଲିସ ସହଯୋଗ କରିବ, ତାହେଲେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଏବଂ ଚେଷ୍ଟା କରିବୁ।
ତେଣୁ ଏବେ କ'ଣ ଚିତ୍ର ଅଛି ଏବଂ ଆଗକୁ 15 ତାରିଖରୁ କେମିତି ହବ, ଆପଣ ଏପର୍ଯ୍ୟନ୍ତ ବି ସେଟା କ୍ଲିୟର ନାହାନ୍ତି?
ଏପର୍ଯ୍ୟନ୍ତ ଆଜ୍ଞା ଅସ୍ପଷ୍ଟ ନା ପୋଲିସ ନା କମ୍ପାନୀ ତରଫରୁ ଆମକୁ ଜଣାହେଇଛି, ନା ସରକାରଙ୍କ ତରଫରୁ ଜଣାହେଇଛି, କିଛି ଜଣାହେଇନି।
ଏବଂ ଆପଣ ନିହାତି।
ଖାଲି ପେପରରୁ ଆମେ ପଢିଥିଲୁ।
ଏବଂ ଆପଣ ଭାବୁଛନ୍ତି ଏଇ ଯେତିକି ସମୟ ଅଛି ସେତିକି ଯଥେଷ୍ଟ ନୁହେଁ
ଆପଣଙ୍କର? ବର୍ତ୍ତମାନ ଜୁନ 15ରୁ ଯଦି ସେମାନେ କାର୍ଯ୍ୟକାରୀ କରିବେ, ତା ପୂର୍ବରୁ ଆଜି ହେଲା 1 ତାରିଖ, ମିନିମମ୍ 15 ଦିନ ବର୍ତ୍ତମାନ ସେମାନେ ଅଏଲ୍ କମ୍ପାନୀ ମାନଙ୍କୁ କହିବା କଥା କି ବ୍ୟକ୍ତିଗତ କୌଣସି ମାଲିକକୁ ଆମ ପାଇଁ କିଛି ଅସୁବିଧା ନାହିଁ, ଆମେ ତାଙ୍କୁ ଲିଫଲେଟ୍ ବାଣ୍ଟିବା, ଏ କରିବା କିଛି ବଡ଼ କଥା ଆମ ପାଇଁ ନୁହେଁ।
ବଢ଼ିଆ କଥା କହିଲେ। ଦେଖନ୍ତୁ ପ୍ରକାଶ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଜେ କମ୍ପାନୀ, ଯୋଉ କମ୍ପାନୀ କଥା ତ ଦୂରରେ ବହୁତ ଅଛି, ଯୋଉଠି ଏଇମାନେ ଯୋଉମାନେ ଅଛନ୍ତି ପ୍ରକୃତରେ ଗୋଟେ ବଡ଼ ଭାଗ ବା ଷ୍ଟେକ୍ ହୋଲ୍ଡର ବୋଲି କୁହାଯାଉଛି, ସେମାନେ ବି ଏପର୍ଯ୍ୟନ୍ତ ନିଶ୍ଚିତ ନୁହନ୍ତି କ'ଣ କରାଯାଇପାରିବ କ'ଣ ନୁହେଁ, କାହିଁକିନା ଚିତ୍ର କିଛି ସ୍ପଷ୍ଟ ହେଇନି ଏପର୍ଯ୍ୟନ୍ତ। ଆଗକୁ ଯାଇକି କି ପ୍ରକାର ପରିସ୍ଥିତି ଉପୁଜିବ, ଯଦି ଉପୁଜୁଛି ତାହେଲେ ସେମାନଙ୍କୁ କିଏ ହେଲ୍ପ କରିବେ, ପୋଲିସ ଆସିକି ପହଞ୍ଚିବ ବା ସେତିକି ସରକାରଙ୍କ ପାଖରୁ ହେଲ୍ପ ଦିଆଯିବ? ଏତେ ଅସ୍ପଷ୍ଟ ଚିତ୍ର ଭାବରେ ଆମେ କେମିତି ଆଶା କରିବା ଏମିତି ଗୋଟେ ଆଇନ ହେଉଛି, ପେଟ୍ରୋଲ ନାହିଁ ତ ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ? କେବଳ ଖାଲି ଏଇଟାକୁ କରିଦେଲେ ବି ଆମେ କହିପାରିବା ଯେ ସଡ଼କ ସୁରକ୍ଷା ହେଇଗଲା ବା ସୁରକ୍ଷିତ ରହିଗଲେ ଦୁର୍ଘଟଣା କମିଯିବ ବୋଲି? କାରଣ ଅନେକ କିଛି ଅଛି, ଯେମିତି ଟିକେ ଆଗରୁ କହୁଥିଲେ ଶଶାଙ୍କ ବାବୁ ଯେ ମଦ ପିଇକି ବି ଗାଡ଼ି ଚଲାଉଛନ୍ତି, ସେଟା ବି ଗୋଟେ କାରଣ। ଫୋନରେ କଥା ହେଉଛନ୍ତି ଗାଡ଼ି ଚଲାଇଲା, ଇଭେନ୍ ବାଇକ୍ରେ ବି ଆପଣ ହେଲମେଟ୍ ଭିତରେ ପଶେଇକି କଥା ହେଉଛନ୍ତି, ସେଟା ବି ଗୋଟେ କାରଣ। ଆହୁରି ଅନେକ ବି କାରଣ ଅଛି। ତେଣୁ ସେଗୁଡ଼ାକ ବି ଯଦି ଆମେ ନ କରିବା, କେବଳ ଏଇଟାକୁ
ଶୁଣନ୍ତୁ, ସଡ଼କ ଦୁର୍ଘଟଣାଟାର ବ୍ୟାପକତାର ତାର ସୀମା ନାହିଁ। କିନ୍ତୁ କଥା ଉଠୁଛି ଯେଉଁ ନିୟମ କରୁଛନ୍ତି ସେମାନେ, ଆଗାମୀ ଦିନରେ ଏମିତି ସିଚୁଏସନ୍ ଆସିପାରେ, ଯଦି କଡ଼ାକଡ଼ି ଭାବରେ ଏଇଟା ଯଦି ଲାଗୁ କରିବେ ଏବଂ ପେଟ୍ରୋଲ କମ୍ପାନୀ ଡିଲର ମାନେ ଆଫେକ୍ଟେଡ୍ ହେବେ, ସେମାନେ ମଧ୍ୟ ଷ୍ଟ୍ରାଇକ୍ କରିପାରନ୍ତି। ତ ଏଇଭଳିଆ ଷ୍ଟ୍ରାଇକ୍ ସିଚୁଏସନ୍ଟାକୁ ହେଲେ again law and order situation ଆସିବ। ତ କଥାଟା ଉଠୁଛି ଯେ ଆମେ ସଚେତନତା ନିଜେ କରିବା ପୂର୍ବରୁ କୌଣସି ଉପରେ କୌଣସି ଆଇନକୁ ଲଦି ଦିଆଯିବା ଠିକ୍ ନୁହେଁ
ବା ଅଧିକ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ଉଚିତ।
ଅଧିକ ଡିଷ୍ଟର୍ବାନ୍ସ କରିବା ଉଚିତ ନୁହଁ, କାରଣ ଅଲରେଡି ଆମର 85% ଲୋକ ହେଲମେଟ୍ ପିନ୍ଧିଲେଣି। ଆଉ ରହିଲା 10-15% ଲୋକ ରହିଲା, ସେମାନେ ଝୁଲେଇକି ଯଦି ଯିବେ, ତ ତାର କିଛି ମତଲବ ରହେ ନା। ତ ସେଥିପାଇଁକା ସଚେତନତା ଉପରେ ଭାଇଟାଲ ଆସ୍ପେକ୍ଟ ରହୁଛି। ତାପରେ ବର୍ତ୍ତମାନ ସ୍ପିଡ ଗାଡ଼ି ଭୁବନେଶ୍ୱର ଟାଉନ ଟ୍ୱିନ୍ ସିଟିକୁ ଯଦି ଆମେ ଦେଖିବା, ଯେତେ ସ୍ପିଡ ଗାଡ଼ି ଯାଉଛି, କୌଣସି ଲୋକ କୌଣସି କଣ୍ଟ୍ରୋଲ ନାହିଁ ତାର। ତ speed is a only cause for the death. ମୁଁ ହେଲମେଟ୍ ପିନ୍ଧିଥିଲି, କାଲି ସକାଳେ ମୋ ଡେଥ୍ ହେବନି, ଏଇଟା ଭୁଲ କଥା। ତାପରେ ଦ୍ୱିତୀୟ କଥା ସିଟ୍ ବେଲ୍ଟ। ସିଟ୍ ବେଲ୍ଟ ଟାଉନ ଭିତରେ ସିଟ୍ ବେଲ୍ଟ ମାନେ ବମ୍ପର ଟୁ ବମ୍ପର ହେଉଛି। ଜଣେ ଗାଡ଼ି 20 ଟୁ 30 କିଲୋମିଟର ଭିତରେ ତାଠୁ ସ୍ପିଡ୍ ଯାଇପାରିବ ନାହିଁ ଭୁବନେଶ୍ୱର ଟାଉନର ଆଜିକା ଦିନ ସ୍ଥିତି ଯାହା ଅଛି। ଏବଂ ନ୍ୟାସନାଲ ହାଇୱେ ଅଥରିଟି କହିଛି ମ୍ୟାକ୍ସିମମ୍ 70, 60, 60, 70% ସ୍ପିଡ଼ରେ ଯିବ। ନ୍ୟାସନାଲ ହାଇୱେ ଗଲାବେଳକୁ ସେଠି ସିଟ୍ ବେଲ୍ଟ ଚେକଅପ୍ କରିବାକୁ କେହି ନାହାନ୍ତି, ତ ଏନଫୋର୍ସମେଣ୍ଟ ନାହାନ୍ତି, ଲେଜର ଗନ୍ ସେଠି ନାହିଁ, କୌଣସି ଜାଗାରେ ଏସବୁ ଜିନିଷ ପ୍ରୋଭିଜନିଂ ନାହିଁ। ଆମେ ଯଦି ଟାଉନ ଭିତରେ ଖାଲି କରିକି ତେଲ କମ୍ପାନୀକୁ କହିବା ଯେ ତମେ ତେଲ ଦିଅ ନାହିଁ, ସିଟ୍ ବେଲ୍ଟ ଯିଏ ନ ପିନ୍ଧି, ଆରେ ମୁଁ ତ ସିଟ୍ ବେଲ୍ଟ ବାନ୍ଧ, ମୁଁ ଯେତେବେଳେ ତେଲ, ଏଠି ଗୋଟେ ଭେରି ପ୍ରାକ୍ଟିକାଲ ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆଜି ତେଲ ପକେଇବାକୁ ଗଲି, ମୁଁ ସିଟ୍ ବେଲ୍ଟ ବାନ୍ଧିକି ଆସିଲି, ମୁଁ ଯେତେବେଳେ ତେଲ ବେଲ୍ଟ ଖୋଲିବି, ତାପରେ ଟାଙ୍କି ପାଖକୁ ଯିବି, ତାପରେ ଖୋଲିବି, ଚାବି ଖୋଲିବି, ନଇବାକୁ ପଡ଼ିବ, ସେ ବେଲ୍ଟ କାଢ଼ିବି। କାଲି ସକାଳେ ସେ ଯଦି ତେଲ କମ୍ପାନୀ ଆପଣ କାହିଁ ଖୋଲିଲେ, ଆମର କ୍ୟାମେରା ଦେଖୁଛି, ତ ଆମେ ତେଲ ଦେବୁନି ଆପଣଙ୍କୁ, ସେଠି ଆଉ ଗୋଟେ ଦ୍ୱନ୍ଦ୍ୱ ଆସିଲା। ଆଉ ଗୋଟେ ପିଲା ମନେକର ସେଠୁ ସେ ହେଲମେଟ୍ ଖୋଲିକି ଆସିକି ତା ତେଲ ଟାଙ୍କି ଭିତରକୁ ଆସିଲା, ସେ କହିବ ମୁଁ ତ ହେଲମେଟ୍ ପିନ୍ଧିକି ଆସିଥିଲି, ତେଲ ଟାଙ୍କିକୁ ଆସିଥିଲି। ନା, ଆପଣ ତେଲ ଟାଙ୍କିକୁ ଆସିବା ବେଳେ ହେଲମେଟ୍ ପିନ୍ଧିକି ଆସିବେ। ଏସବୁ ପ୍ରଶ୍ନର ଉତ୍ତର କିଏ ଦବ ସେଠି? ଏବଂ ସେମାନେ ତେଲ ପକେଇକି ଆସୁଛନ୍ତି ନା ତେଲ ଗଣ୍ଡଗୋଳ ସୃଷ୍ଟି କରିବେ, ଏସବୁ ଜିନିଷ ସେମାନେ କରିବେ, ଏଗୁଡ଼ା ସବୁ କରିବେ। ତ ଏଇଗୁଡ଼ା ସବୁ ଜିନିଷଟା କରିବା ପୂର୍ବରୁ ପ୍ରଶାସନିକ ବ୍ୟବସ୍ଥାରେ
ଏମିତି ବି ଗୋଟେ କିଛି ପରିବହନ ବିଭାଗ ତରଫରୁ କୁହାଯାଇଛି ଶଶାଙ୍କ ବାବୁ ଯେ ପ୍ରକୃତରେ ଟାଇମ୍ ଟୁ ଟାଇମ୍ ଚେକ୍ ବି କରିବ ପରିବହନ ବିଭାଗ, ଏସବୁ ଜିନିଷ ଯେଉଁ ନିୟମ ହେବ ସେଟା କଡ଼ାକଡ଼ି ଭାବରେ ଲାଗୁ ହେଉଛି, ଆପଣମାନେ ମାନୁଛନ୍ତି ନା ନାହିଁ ପମ୍ପ ମାଲିକମାନେ, ଏବଂ ତାକୁ ନେଇକି ବି କାର୍ଯ୍ୟାନୁଷ୍ଠାନର ଭୟ ଦେଖାଯାଇଛି, ଯେଉଁଟାକୁ ନେଇକି ବହୁତ ଆପଣମାନେ ବହୁତ ଅପସେଟ୍ ଅଛନ୍ତି ଏବଂ ଆପଣଙ୍କ ସଂଘ ଭାରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ତେଣୁ ଆଗକୁ ଯାଇକି ଯେ ପ୍ରକୃତରେ ହେବ, ଆପଣମାନଙ୍କର ଷ୍ଟାଣ୍ଡ ପଏଣ୍ଟ କ'ଣ ହେବ ପ୍ରକୃତରେ?
ଯଦି ସରକାର ଆମକୁ ସହଯୋଗ କରିବେ ତାହେଲେ ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। ସରକାର ଯଦି ପ୍ରଶାସନିକ ସ୍ତରରେ, ମୁଖ୍ୟତଃ ପୋଲିସ ମାନେ, ଲୋକାଲ ପୋଲିସ, ସେ ଯଦି ସହଯୋଗ ନ କରିବେ, ଆମର ସଂଘ ତରଫରୁ ପୁଣି ଆମେ ବନ୍ଦ ଡାକରା ଦେବୁ। କାହିଁକିନା ଆମେ ଆ ଦେହରେ ଆପଣଙ୍କର ପ୍ରାକ୍ଟିକାଲ ତ ସରକାର ଫିଲ୍ କରିବେ ନା ଆମେ ଫିଲ୍ କରିବୁ। ତେଣୁକରି ଆ ଦେହରେ ମାନେ ଜନସାଧାରଣଙ୍କ ଆମ ଭିତରେ ଗୋଟେ
ଏଇଟା ହେଲେ ବି ଗୋଟେ ସଲ୍ୟୁସନ। ହଁ, ଏଇଟା ବି ଗୋଟେ ସଲ୍ୟୁସନ ନୁହେଁ। ତେଣୁ ଆପଣ ଚାହୁଁଛନ୍ତି କିଭଳି ଭାବରେ ସଲ୍ୟୁସନ ହେବା ଦରକାର ଯୋଉଟାକି ଲୋକମାନେ ବି ସୁରକ୍ଷିତ ରହିପାରିବେ ବା ଜନସଚେତନତା ବି ବଢ଼ିପାରିବ ଏବଂ ଆପଣମାନଙ୍କର ବି ଯୋଉଟା କୁହାଯାଉଛି ଗୋଟେ ଭଲ ସୁରକ୍ଷା ପାଇଁ, ଗୋଟେ ଦୁର୍ଘଟଣା କମାଇବା ପାଇଁ ବି ପଦକ୍ଷେପ ନିଆଯାଇପାରିବ।
ଏଇଟା ତ ଗୋଟେ ଭଲ ପଦକ୍ଷେପ, କିନ୍ତୁ ଆ ପାଇଁ ସରକାର ଆଉ ତିନିଟାଙ୍କ ଅଏଲ୍ କମ୍ପାନୀ ନିଜେ ଯଦି ସରକାର କରିପାରୁନାହାନ୍ତି, ତିନିଟାଙ୍କ ଅଏଲ୍ କମ୍ପାନୀକୁ ଅନୁରୋଧ କରିକି ସେମାନେ ଆ ଉପରେ ହୋର୍ଡିଂ କରନ୍ତୁ, ଲିଫଲେଟ୍ କରନ୍ତୁ। ଆପଣ ଅଏଲ୍ ଇଏ ଆପଣଙ୍କର ପେଟ୍ରୋଲ ପମ୍ପ ମାଲିକମାନଙ୍କୁ କହିଲେ ଆମେ ବି ପ୍ରସ୍ତୁତ ଅଛୁ ନିଜ ତରଫରୁ କରିବା ପାଇଁ।
ବଢିଆ ଜିନିଷ, ଧୀରେ ଧୀରେ ସଚେତନତାଟାକୁ ବଢାଯିବା ଉଚିତ, ସଡନଲି ଗୋଟେ କିଛି ହେଇଯାଏ।
କିନ୍ତୁ ମ୍ୟାଡାମ, ତେଲ ନଦେଲେ ସଡ଼କ ଦୁର୍ଘଟଣା କମିଯିବ, ଏଇଟା ଗୋଟେ କିଛି ମାନେ ଠିକ ବାର୍ତ୍ତା ଯାଉନି।
ଲାଷ୍ଟ ମତାମତ ଆପଣଙ୍କର ନେବି, ପ୍ରକୃତରେ ଏଇଟା ଗୋଟେ ପ୍ରଚାର ସର୍ବସ୍ୱ ଭଳିଆ ଲାଗୁଛି ନା ପ୍ରକୃତରେ ଜନସଚେତନତା
ଜନସଚେତନତା ନାହିଁ? ମୁଁ ସେଠି ବି ମଧ୍ୟ କହିଥିଲି।
ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, କାରଣ ଏଇଟାକୁ ପ୍ରକୃତରେ ଏଇଟା କେତେ ଦୂର ଜନସଚେତନତା ବଢେଇବ ଏଟାକୁ ନେଇକି ଅନେକ ପ୍ରଶ୍ନବାଚୀ ଏବେ ବି, କାରଣ ଯୋଉ ସବୁ ବିଷୟରେ ଆମେ ମାନେ ଆଲୋଚନା କଲେ ଦୁଇ ଜଣଙ୍କ ସାଥିରେ ମୁଁ କଲି, ଅନେକ କିନ୍ତୁର ରହିଯାଉଛି, କିନ୍ତୁର ନମ୍ବର ଅଫ୍ ଯେଉଁ ତାଲିକା ରହିଯାଉଛି, ସେଟାକୁ ନେଇକି ଯଦି ଆମେ ଏବେଠୁ ସଚେତନ ନ ହେବା, ତେଣୁ ଏଭଳି ଗୋଟେ ନିୟମ କେତେ ଦୂର କାର୍ଯ୍ୟକାରୀ ହେଇପାରିବ ବା ସଫଳ ଭାବରେ ରୂପାୟନ ହେଇପାରିବ ତାକୁ ନେଇକି ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଠିଆ ହେବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ମହାପାତ୍ର ଏବଂ ଶଶାଙ୍କ ଶେଖର ସାହୁ, ଆପଣ ଦୁଇ ଜଣଙ୍କୁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ ଥଣ୍ଡା ଥଣ୍ଡା କୁଲ।